ଦାବି ନେଇ କମ୍ୟୁନିଷ୍ଟ ପାର୍ଟି ଆସ୍କା ଆଞ୍ଚଳିକ ପରିଷଦ ପକ୍ଷରୁ ଶୋଭାଯାତ୍ରା ଓ ବିକ୍ଷୋଭ। ତିତ୍ଲି ପ୍ରଳୟଙ୍କାରୀ ବାତ୍ୟା ଓ ବନ୍ୟା ଯୋଗୁଁ ଆସ୍କା ସହର ଏବଂ ବ୍ଲକ ଅଧୀନସ୍ଥ ସମସ୍ତ ଗ୍ରାମାଞ୍ଚଳରେ ବିପୁଳ କ୍ଷୟକ୍ଷତି ଘଟିଛି। ଆସ୍କା ଅଞ୍ଚଳର ଚାଷୀ, ଭାଗଚାଷୀ ଏବଂ ବ୍ୟବସାୟୀ ସହ ଜନସାଧାରଣ ହନ୍ତସନ୍ତ ହୋଇ ଅତିଷ୍ଠ ହୋଇଛନ୍ତି। ଏଣୁ ବନ୍ୟାର ସ୍ଥାୟୀ ପ୍ରତିକାର ଏବଂ ଘଟିଥିବା କ୍ଷତି ଭରଣ ପାଇଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆସ୍କା ଆଞ୍ଚଳିକ ପରିଷଦ ସମ୍ପାଦକ ପୀତବାସ ମହାପାତ୍ର ଏବଂ ବର୍ଷିୟାନ କମ୍ୟୁନିଷ୍ଟ ନେତା ଦ୍ୱିତୀକୃଷ୍ଣ ପଣ୍ଡାଙ୍କ ନେତୃତ୍ୱରେ ବିକ୍ଷୋଭ ଓ ଶୋଭାଯାତ୍ରା କରାଯାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆସ୍କା ତହସିଲଦାର ଜରିଆରେ ସ୍ମାରକପତ୍ର ପ୍ରଦାନ। 10 ଦଫା ଦାବି ସ୍ମାରକପତ୍ର ପ୍ରଦାନ ବେଳେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜାତୀୟ ପରିଷଦ ସଦସ୍ୟ ରାମକୃଷ୍ଣ ପଣ୍ଡା, ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର ଥିଲେ।
ଆଜି ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ଚାଷୀ, କ୍ଷୁଦ୍ର ବ୍ୟବସାୟୀମାନଙ୍କ ଦ୍ୱାରା ବ୍ଲକ ଅଫିସକୁ ଘେରାଉ କରାଯାଉଛି। ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ସେମାନଙ୍କର ପରିବାର ଆଜି ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଇଛନ୍ତି। ସରକାର ତିତଲି ସମ୍ପର୍କରେ ବ୍ୟାପକ ପ୍ରଚାର କରିଥିଲେ, କିନ୍ତୁ ସମ୍ଭାବିତ ବନ୍ୟାକୁ ଆକଳନ କରିନଥିଲେ। ତାକୁ କେମିତି ସାମ୍ନା କରିବେ ସେ ସମ୍ପର୍କରେ କୌଣସି ପଦକ୍ଷେପ ନେଇନଥିଲେ। ଗଞ୍ଜାମ ଜିଲ୍ଲାରେ ବିଶେଷ କରିକି ଆସିକା, ଶେରଗଡ଼, ଛତ୍ରପୁର ଅଞ୍ଚଳରେ ଚାଷୀ ବ୍ୟାପକ କ୍ଷୟକ୍ଷତିର ସମ୍ମୁଖୀନ ହେଇଛନ୍ତି। ସେମାନଙ୍କ ଧାନ କ୍ଷେତ ଉଜୁଡ଼ି ଯାଇଛି, ପରିବା ଉଜୁଡ଼ି ଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ପ୍ରକ୍ରିୟା ଅଧିକାଂଶ ଜାଗାରେ ଆରମ୍ଭ ହୋଇନି ବା କ୍ଷତିପୂରଣର ପ୍ରକ୍ରିୟା ଆରମ୍ଭ ହୋଇନି। ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କଲାବେଳେ ଦାବି କରିବା ପାଇଁ ଆସିଛୁ ଯେ ଚାଷୀମାନଙ୍କୁ, ବିଶେଷ ଭାବରେ ଭାଗ ଚାଷୀମାନଙ୍କୁ, ଯେଉଁମାନେ ଜମିର ମାଲିକ ନୁହନ୍ତି, ସେମାନଙ୍କୁ ସଠିକ୍ ଭାବରେ ଚିହ୍ନଟ କରାଯାଉ, ସେମାନେ କେମିତି କ୍ଷତିପୂରଣ ପାଇବେ ତାକୁ ସୁନିଶ୍ଚିତ କରାଯାଉ ଏବଂ ସମୟସୀମା ଭିତରେ, ମାସକ ଭିତରେ, ଅତି ବେଶୀରେ 45 ଦିନ ଭିତରେ କ୍ଷତିପୂରଣ ଦିଆଯାଉ। ଅତୀତରେ ଏମିତି ଅବସ୍ଥା ଦେଖାଦେଇଛି, ବର୍ଷ ବର୍ଷ ଧରି ଚାଷୀମାନେ ସେମାନଙ୍କର କ୍ଷତିପୂରଣ ପାଇନାହାନ୍ତି। ତେଣୁ ତୁରନ୍ତ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ। ଆସିକାର ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ ବନ୍ୟାର ଶିକାର ହେଇଛନ୍ତି, ସେମାନଙ୍କର ବ୍ୟବସାୟ ଉଜୁଡ଼ି ଯାଇଛି, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଉ ଏବଂ ସେମାନଙ୍କୁ ମଧ୍ୟ ଆବଶ୍ୟକୀୟ କ୍ଷତିପୂରଣ ଦିଆଯାଉ ଏବଂ ଉଭୟ ଚାଷୀ ଏବଂ ବ୍ୟବସାୟୀମାନଙ୍କୁ ବିନା ସୁଧରେ ଋଣ ଯୋଗାଇ ଦିଆଯାଉ, ଯାହାଫଳରେ ସେମାନେ ସେମାନଙ୍କର ମେରୁଦଣ୍ଡ ସଳଖିବା ପାଇଁ ବାଟ ପାଇବେ। ଆମେ ଆଶା କରୁଛୁ ସରକାର ରବି ଫସଲ ପାଇଁ ବିହନ, କୀଟନାଶକ ଏବଂ ଅନ୍ୟାନ୍ୟ କୃଷି ସାମଗ୍ରୀ ଯୋଗାଇ ଦେବେ ମାଗଣାରେ, ବିନା ମୂଲ୍ୟରେ, ଯାହାଫଳରେ ଚାଷୀ ତା'ର ମେରୁଦଣ୍ଡକୁ ସଜାଡ଼ି ପାରିବ। ଆମେ ଆଶା କରୁଛୁ ଯେ ସରକାର ଉଭୟ ଚାଷୀ ଏବଂ ଆସିକାର କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ, ଯେଉଁମାନେ ଆଜିର ବିକ୍ଷୋଭରେ ସାମିଲ ହେଇଛନ୍ତି, ସେମାନଙ୍କ ପାଇଁ ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କରିବେ। ଯଦି ବିହିତ ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ପ୍ରସାରିତ ହେବ, ସମୃଦ୍ଧ ହେବ ଏବଂ ପରିଣତି ପାଇଁ ସରକାର ଏବଂ ଜିଲ୍ଲା ପ୍ରଶାସନ ଦାୟୀ ହୁଅନ୍ତି।
ମୁଖ୍ୟତଃ ଭାବରେ ଗତ ବନ୍ୟାରେ, ପ୍ରଳୟଙ୍କରୀ ବନ୍ୟାରେ ଯେଉଁ କ୍ଷୟକ୍ଷତି ହେଇଛି, ଚାଷୀମାନଙ୍କୁ, ଜନସାଧାରଣଙ୍କୁ, କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ ଦେବା ପାଇଁ ଆଜି କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ତହସିଲ ଅଫିସ ଆଗରେ ବିକ୍ଷୋଭ ଅନୁଷ୍ଠିତ। ଏ ଯେଉଁ ବନ୍ୟା, ଏ ବନ୍ୟା ମନୁଷ୍ୟକୃତ ବନ୍ୟା। ବହୁ ପୂର୍ବରୁ ତିତଲି ସହିତ ପ୍ରବଳ ବର୍ଷା ହେବା ପ୍ରଚାର ହେବା ସତ୍ତ୍ୱେ ରାଜ୍ୟ ସରକାର ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବନ୍ୟାକୁ ଅଣଦେଖା କରିଛନ୍ତି। କେବଳ ତିତଲି ବାତ୍ୟା ହେଲେ ଲୋକଙ୍କୁ ଉଦ୍ଧାର କରିବା, ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା, ଓଡ୍ରାଫ୍ ଟିମ୍ ଆଣିକି ସଜାଗ କରିବା, ଏସବୁ ଦିଗରେ ସିନା ଉଦ୍ୟମ କଲେ, କିନ୍ତୁ ବନ୍ୟା ହେବ ଏ କଥା ଚିନ୍ତା କରିନଥିଲେ। ଏବଂ ଯେତେବେଳେ ବନ୍ୟା ସମ୍ଭାବନା ରହିଛି, ବର୍ଷା ରହି ପ୍ରବଳ ବର୍ଷା ହେବାର ରହିଛି, ସେ ସମୟରେ କୌଣସି ନଦୀବନ୍ଧର ଗେଟ୍ ଖୋଲିବାର ଆବଶ୍ୟକତା ନଥିଲା। ତା ପୂର୍ବରୁ ନଦୀବନ୍ଧର ଆଲିକୋଟ ଖୋଲିବା କଥା, ଯାହାଫଳରେ ଯେଉଁ ବନ୍ୟା ହେଇନଥାନ୍ତା। ତେଣୁ ଏ ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟକୃତ ବନ୍ୟା, ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି। ସୋରଡ଼ଠୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ ଋଷିକୁଲ୍ୟାର ଉଭୟ ପଟରେ ଥିବା ଗାଁମାନଙ୍କର ବହୁତ କ୍ଷତି ହେଇଛି। ବିଶେଷ କରି ଫସଲ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି।
ତେଣୁ ଚାଷୀର ମୁଖ୍ୟ ଭାବରେ ଚାଷୀ ଯେଉଁ ପରିଶ୍ରମ କରି ଫସଲକୁ ଠିଆ କରିଥିଲା, ଋଣ ବାଡ଼ି କରିକି ଠିଆ କରିଥିଲା, ସିଏ ଏ ଯେଉଁ ବନ୍ୟା ଫଳରେ ବ୍ୟାପକ ଭାବରେ ତା'ର ଫସଲ କ୍ଷତି ହେଇଛି। ସିଏ ସଳିକିରି ଠିଆ ହେବା ସମ୍ଭବପର ନୁହେଁ। ତେଣୁ ଚାଷୀ ଅନ୍ତତଃ ଯେତିକି ଲଗତି ଖର୍ଚ୍ଚ କରିଛି, ଯାହା ଆକଳନ, ସରକାରୀ ଆକଳନ, ଚାଷୀମାନଙ୍କର ଆକଳନ, ଏକର ପିଛା 25,000 ଟଙ୍କା ଖର୍ଚ୍ଚ ହେଉଛି ଧାନ ଫସଲକୁ ଠିଆ କରିବା ପାଇଁ। ତେଣୁ ଏକର ପିଛା 25,000 ଟଙ୍କା କ୍ଷତିପୂରଣ ଦେବା ସହିତ ସମସ୍ତ କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ ଦେବାକୁ ହେବ, ଚାଷୀର ଋଣ ଛାଡ଼ କରିବାକୁ ହେବ ଏବଂ ରବି ଫସଲ ପାଇଁ ନୂତନ ଋଣ, ସାର, ପିଡ଼ିଆ ଏବଂ କୀଟନାଶକ ଔଷଧ ସହିତ ବିହନ ମଧ୍ୟ ଯୋଗାଇ ଦେବାକୁ ହେବ, କାହିଁକିନା ଚାଷୀ ପାଖରେ ବିହନ ନାହିଁ।
ଗଞ୍ଜାମ ଜିଲ୍ଲା ଆସ୍କାରେ ଘଟିଯାଇଥିବା ଭୟାବହ ବନ୍ୟା ହୋଇଥିଲା। ଏହି ବନ୍ୟାରେ ଆସ୍କା ସହରର ବୃହତ୍ ବ୍ୟବସାୟୀଠାରୁ ଆରମ୍ଭ କରି କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ସର୍ବସ୍ୱାନ୍ତ ହୋଇପଡ଼ିଥିଲେ। ଏହା ସହିତ ଅଞ୍ଚଳର ଧାନ ଫସଲ, ଆଖୁ ଫସଲ, ବିଭିନ୍ନ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ସାଧାରଣ ଲୋକଙ୍କ ଘରେ 8ରୁ 10 ଫୁଟ ପାଣି ପଶି ଖାଦ୍ୟ ସାମଗ୍ରୀ ସମେତ ଅନ୍ୟାନ୍ୟ ଧନ ସମ୍ପଦ ନଷ୍ଟ ହୋଇଛି। ଏଣୁ ତୁରନ୍ତ ଏହି ଭୟାବହ କ୍ଷୟକ୍ଷତିର ଭରଣା ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ସରକାରଙ୍କ ନିକଟରେ ଦାବି ଜଣାଇ ଆଜି ଏକ ବିକ୍ଷୋଭ ସଭା ଆସ୍କା ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଛି। ଚାଷୀ ଓ ଭାଗଚାଷୀଙ୍କ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ଏବଂ ଚଳିତ ବର୍ଷ ଖରିଫ ଚାଷର ଋଣ ଛାଡ଼ କରିବା ସହ ବିନା ସୁଧରେ ରବି ଫସଲ ପାଇଁ ଚାଷୀଙ୍କୁ ଋଣ ଯୋଗାଇବା ଦାବି କରିଥିଲେ। ରିପୋର୍ଟ, କ୍ଷୀରୋଦ ଚନ୍ଦ୍ର ବେହେରା।